ମୁଁ ଜ୍ୟୋତି ନାୟକ, ବାଙ୍କି ଜୋରକୁଳ ଗ୍ରାମର ଅଧିବାସୀ। ମୋ ପୁଅର ଦେହ ବହୁତ ଅସୁସ୍ଥ। ଆମେ ଏବେ ଏମ୍ସ ହସ୍ପିଟାଲରେ ଅଛୁ। ଡକ୍ଟର କହୁଛନ୍ତି ଯେ ତା'ର ଲିଭର୍ କାମ କରୁନାହିଁ, ସେଥିପାଇଁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେବ, ଯାହାକି ଓଡ଼ିଶାରେ ହେଇପାରୁନାହିଁ। ଆମକୁ ଦିଲ୍ଲୀ ଯିବାକୁ କହୁଛନ୍ତି। ସେଥିପାଇଁ ଡକ୍ଟର କହୁଛନ୍ତି ପାଖାପାଖି 30ରୁ 40 ଲକ୍ଷ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର, କିନ୍ତୁ ଆମ ପାଖରେ ଏତିକି ସମ୍ବଳ ନାହିଁ।
ମେଡିକାଲ ବେଡ୍ରୁ ମା ମାଗୁଛି ସାହାଯ୍ୟର ଭିକ୍ଷା, ନିଜର 5 ମାସର ଶିଶୁପୁତ୍ରର ଜୀବନ ବଞ୍ଚାଇବା ପାଇଁ। ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଜୋରକୂଳ ଗ୍ରାମର ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଥିବା କୋମଳ ଶିଶୁର କଥା। ଏହା ଆଗରୁ ମଧ୍ୟ ଆମେ ଏହି ଖବର ପ୍ରସାରଣ କରିଥିଲୁ। ବରେନ୍ଦ୍ର ସାମଲ ଆଉ ମା ଜ୍ୟୋତି ସାମଲଙ୍କର ଏହି କୁନି ଶିଶୁପୁତ୍ରଟି ପୁଅକୁ 2.5 ମାସ ପୂରିବା ପରେ ଦେଖାଦେଇଥିଲା ତା ପାଖରେ ସ୍ୱାସ୍ଥ୍ୟଗତ ସମସ୍ୟା। ଆଉ ଏଥିପାଇଁ ପୁଅକୁ ନେଇ ମେଡିକାଲରୁ ସେ ମେଡିକାଲ ବୁଲିବା ପରେ ଜଣାପଡ଼ିଥିଲା ଯେ ଛୋଟ ଛୁଆର ଲିଭରଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଏବେ କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବିକଳ୍ପ। ଏଥିପାଇଁ ପୁଅକୁ ଦିଲ୍ଲୀରେ ନେଇ ଚିକିତ୍ସା କରିବାକୁ ପଡ଼ିବ, ଯେଉଁଥିପାଇଁ ଦରକାର 40 ଲକ୍ଷ ଟଙ୍କା।
ମୋ ନାତିର ଦେହ ବେଶୀ ଖରାପ। କଟକ ମେଡ଼ିକାଲରେ ଥିଲା, ସେ କିଛି ଧରିପାରିଲେନି ରୋଗ। ଭୁବନେଶ୍ୱର ଏମ୍ସ ନେଇଗଲି। ତାପରେ ସେ କହୁଛନ୍ତି 40-50 ଲକ୍ଷ ଟଙ୍କା ଦରକାର, ଦିଲ୍ଲୀରେ ଲିଭର୍ ଟ୍ରାନ୍ସଫର୍ ହେବ। ମୋ ପୁଅର ତ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ସହାୟତା କରିବୁ? ସରକାରୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ, ମୋ ପୁଅକୁ ଟିକେ ସାହାଯ୍ୟ କଲେ, କିଛି ଶସ୍ତା ମିଳିଲେ ମୋ ପୁଅ ତା ପୁଅକୁ ସହାୟତା ଜୀବନ, ନୂଆ ଜୀବନ ଦେଇକି ଆଣିପାରିବ।
ଗୋଟିଏ ମଧ୍ୟବିତ୍ତ ପରିବାରର ଇଏ ହେଉଛି ଦାରୁଣ ଦୁଃଖର କାହାଣୀ। ବାପା କାମ କରନ୍ତି ଗୋଟିଏ ଘରୋଇ କମ୍ପାନୀରେ। 40 ଲକ୍ଷ ଟଙ୍କା ଭଳି ଆର୍ଥିକ ସହାୟତା କେମିତି ଯେ ପରିବାର ପାଇଁ ସମ୍ଭବ ହେବ, ସେଥିପାଇଁ ଏବେ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଆଉ ପାଗଳ ଭଳି ଘୁରି ବୁଲୁଥିଲେ ପରିବାର ବର୍ଗ, ଆଉ ଠାକୁରଙ୍କୁ ଦିନରାତି କରୁଥିଲେ ଗୁହାରି। ଅପରପଟେ ପୁଅ ପାଇଁ ବାପା ମା ନିଜର ଲିଭର ଦେବାକୁ ବି ପ୍ରସ୍ତୁତ, କିନ୍ତୁ ଅର୍ଥ ସାଜିଛି ବାଧକ।
ମୋ ପୁଅକୁ 5 ମାସ ଚାଲିଲା। 2.5 ମାସ ବେଳେ ମୋ ପୁଅର ବହୁତ ଦେହ ଖରାପ ହେଉଥିଲା। ବିଭିନ୍ନ ହସ୍ପିଟାଲରେ ଆମେ ବୁଲିଲା ପରେ ଜଣାପଡ଼ିଲା ଯେ ମୋ ପୁଅର ଲିଭର୍ ଡ୍ୟାମେଜ୍ ହେଇଯାଇଛି। ଡକ୍ଟର ଏବେ କହୁଛନ୍ତି ଯେ ମୋ ପୁଅର ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ ଆମକୁ 30ରୁ 40 ଲକ୍ଷ ଟଙ୍କା ଦରକାର। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆମକୁ ଯେକୌଣସି ସଂସ୍ଥା ହିସାବରେ ହେଉ କି ସରକାରଙ୍କ ତରଫରୁ ହେଉ, କିଛି ଆର୍ଥିକ ସହାୟତା ମିଳିଲେ ମୋ ପୁଅଟି ବଞ୍ଚିଯିବ।
ଦିନକୁ ଦିନ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ପୁଅକୁ ଏମ୍ସ ହସ୍ପିଟାଲରେ ଆଡମିସନ କରି ରଖିଛନ୍ତି। କିନ୍ତୁ ଅଧିକ ଚିକିତ୍ସା ନିମନ୍ତେ ପୁଅକୁ ଦିଲ୍ଲୀ ନେବା ନିତ୍ୟାନ୍ତ ଆବଶ୍ୟକ ରହିଥିବା ବେଳେ ଅର୍ଥାଭାବରୁ ଦିଲ୍ଲୀ ଯିବା ଅସମ୍ଭବ ହୋଇପଡ଼ିଛି। ଅପରପଟେ ମାର କୋଳରେ ନିଜ ପିଲାଟିର ଜୀବନଦୀପ ଧୀରେ ଧୀରେ ଯେ କ୍ଷୀଣ ହୋଇ ଆସୁଛି, ତାହା ଦେଖି ଅସହାୟ ହୋଇପଡ଼ିଛନ୍ତି ମା। ଆଉ ଓଡ଼ିଶା ଜନସାଧାରଣଙ୍କୁ ମାଗୁଛନ୍ତି ସାହାଯ୍ୟର ଭିକ୍ଷା। ଅଜାଣତରେ ବା ଜାଣତରେ ଆମେ ଟଙ୍କା ଏମିତି ବି ଖର୍ଚ୍ଚ କରୁ ଯାହା ବୋଧହୁଏ ଆମର ଆବଶ୍ୟକତା ନଥାଏ। କିନ୍ତୁ ଗୋଟିଏ ପରିବାରର ଏଇ କୁଳନନ୍ଦନ, ଯାହା ତା ବାପା ମା ପାଇଁ ସବୁକିଛି, ଏଭଳି ଛୁଆଟିକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ ଆପଣ। ଆଉ ଦିଆଯାଇଥିବା ଏଇ ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ ଏଇ ଛୋଟ ଛୁଆଟିକୁ। ଆପଣଙ୍କ ଅପେକ୍ଷାରେ ଏଇ ବାପା ମା ଏବେ ଅଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।